ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଭାରତର ପ୍ରଥମ କିଏ କ'ଣ ଥିଲେ। ଦେଖିବା ପ୍ରଥମ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଏ ଲାଲ ବାହାଦୁର ଶାସ୍ତ୍ରୀ, ବି ଇନ୍ଦିରା ଗାନ୍ଧୀ, ସି ପଣ୍ଡିତ ଜବାହରଲାଲ ନେହେରୁ, ଡି ଅଟଳ ବିହାରୀ ବାଜପେୟୀ। ଏହାର ସଠିକ୍ ଉତ୍ତର ଅପସନ୍ ସି ପଣ୍ଡିତ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ? ଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବି ଲାଲ ବାହାଦୁର ଶାସ୍ତ୍ରୀ, ସି ମୋରାରଜୀ ଦେଶାଇ, ଡି ରାଜନାଥ ସିଂ। ଏହାର ସଠିକ୍ ଉତ୍ତର ଅପସନ୍ ଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ? ଏ ମଦର ଟେରେସା, ବି ରବୀନ୍ଦ୍ରନାଥ ଟାଗୋର, C C V Raman, D Amartya Sen. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ ପ୍ରାପ୍ତ ପ୍ରଥମ ଭାରତୀୟ କିଏ? ଏ C V Raman, B Pandit Jawaharlal Nehru, C Rajendra Prasad, D doctor Sarvepalli Radhakrishnan. ଏହାର ସଠିକ୍ ଉତ୍ତର ଅପସନ୍ ଡି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବିଲାତ ଯାତ୍ରୀ କିଏ? ଏ ରାଜା ରାମମୋହନ ରାଓ, ବି ମହାତ୍ମା ଗାନ୍ଧୀ, ସି ମଧୁସୂଦନ ଦାସ, ଡି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏହାର ସଠିକ୍ ଉତ୍ତର ଅପସନ୍ ଏ ରାଜା ରାମମୋହନ ରାଓ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଏ doctor Sarvepalli Radhakrishnan, B doctor Rajendra Prasad, C doctor Zakir Hussain, D Ramnath Kovind. ଏହାର ସଠିକ୍ ଉତ୍ତର ଅପସନ୍ ବି ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ଏ ଭେଙ୍କିୟା ନାଇଡୁ, ବି ଡକ୍ଟର ଜାକିର ହୁସେନ, ସି ମହମ୍ମଦ ହମିଦ ଆନସାରୀ, ଡି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ବାଚସ୍ପତି କିଏ? ଏ ଦାଦା ଭାଇ ନାରୋଜୀ, ବି ଉମେଶ ଚନ୍ଦ୍ର ବାନାର୍ଜୀ, ସି ସୁରେନ୍ଦ୍ରନାଥ ବାନାର୍ଜୀ, ଡି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଏହାର ସଠିକ୍ ଉତ୍ତର ଅପସନ୍ ବି ଉମେଶ ଚନ୍ଦ୍ର ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ସଭାର ପ୍ରଥମ ଅଧ୍ୟକ୍ଷ କିଏ? ଏ doctor Rajendra Prasad, B doctor B R Ambedkar, C Pandit Jawaharlal Nehru, D doctor Sarvepalli Radhakrishnan. ଏହାର ସଠିକ୍ ଉତ୍ତର ଅପସନ୍ ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ? ଏ ଶ୍ରୀ ହୁମାୟୁନ କବୀର, ବି ଡକ୍ଟର ମୁରଲୀ ମୋହନ ଯୋଶୀ, ସି ଆବୁଲ କାଲାମ ଆଜାଦ, ଡି ଶ୍ରୀମତୀ ସ୍ମୃତି ଇରାନୀ। ଏହାର ସଠିକ୍ ଉତ୍ତର ଅପସନ୍ ସି ଆବୁଲ କାଲାମ ଆଜାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି କିଏ? ଏ doctor Sarvepalli Radhakrishnan, B Rajendra Prasad, C doctor Zakir Hussain, D Ramnath Kovind. ଏହାର ସଠିକ୍ ଉତ୍ତର ଅପସନ୍ ସି ଡକ୍ଟର ଜାକିର ହୁସେନ। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର ପ୍ରଥମ ବାଚସ୍ପତି କିଏ? ଏ ବଳିରାମ ଭଗତ, ବି ରବି ରାଓ, ସି ସୁମିତ୍ରା ମହାଜନ, ଡି ଗଣେଶ ବାସୁଦେବ ମାଭଲଙ୍କର। ଏହାର ସଠିକ୍ ଉତ୍ତର ଅପସନ୍ ଡି ଗଣେଶ ବାସୁଦେବ ମାଭଲଙ୍କର। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ଏ ରାଜାରାମ ମୋହନ ରାଓ, ବି Lord Ripon, C Lord Dalhousie, D Lord Mountbatten. ଏହାର ସଠିକ୍ ଉତ୍ତର ଅପସନ୍ ଡି ଲର୍ଡ ମାଉଣ୍ଟବେଟେନ୍। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ସଭାର ପ୍ରଥମ ଅସ୍ଥାୟୀ ଅଧ୍ୟକ୍ଷ କିଏ? ଏ doctor Sachidananda Sinha, B B R Ambedkar, C Rajendra Prasad, D doctor Sarvepalli Radhakrishnan. ଏହାର ସଠିକ୍ ଉତ୍ତର ଅପସନ୍ ଏ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ତଥା ଅନ୍ତିମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ? ଏ ମହାତ୍ମା ଗାନ୍ଧୀ, ବି ରାଜେନ୍ଦ୍ର ପ୍ରସାଦ, ସି ରାଜାଗୋପାଳଚାରୀ, ଡି ଲର୍ଡ ମାଉଣ୍ଟବେଟେନ୍। ଏହାର ସଠିକ୍ ଉତ୍ତର ଅପସନ୍ ସି ରାଜାଗୋପାଳଚାରୀ। ଆଜିର ଶେଷ ପ୍ରଶ୍ନ, ଭାରତର ପ୍ରଥମ ନାଗରିକ କାହାକୁ କୁହାଯାଏ? ଏ ପ୍ରଧାନମନ୍ତ୍ରୀ, ବି ରାଷ୍ଟ୍ରପତି, ସି ଉପରାଷ୍ଟ୍ରପତି, ଡି ମୁଖ୍ୟମନ୍ତ୍ରୀ। ଏହାର ଉତ୍ତର କମେଣ୍ଟରେ ଲେଖିବେ। ଭିଡ଼ିଓଟା ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟାକୁ ଲାଇକ୍ଟେ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।